ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହୁଛି ପୋଷଣ ଅଧ୍ୟାୟରେ ରହୁଛି, ଯେଉଁ ଜୀବ ବିଜ୍ଞାନ ପୋଷଣ ପ୍ରଥମ ଅଧ୍ୟାୟ ରହୁଛି, ସେଇଥିର ଭିଡ଼ିଓଟି ରହୁଛି। ଆଜି ଟପିକ୍ଟି ଆମେ ଆଜି ସାରିଦେବା। ଲାଷ୍ଟ କ୍ଲାସ୍ ରହୁଛି ପୋଷଣର, ଯାହାକି ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ବିଷୟରେ ଆଜି ପଢ଼ିବା ଡିଟେଲ୍ସ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ଆମେ ଖାଦ୍ୟ ଗ୍ରହଣ ପାକକ୍ରିୟା ବିଷୟରେ ପଢ଼ିବା। କାଲି ଆମେ ଏଇ ବିଷୟରେ କ'ଣ କ'ଣ ଶିଖିଲେ ତା ବିଷୟରେ ଟିକେ ଡିସ୍କସନ୍ କରିବା। ତାପରେ ଆମେ ୟାର ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍, ଯାହା ବି କ୍ୱେଶ୍ଚନ୍ ରହୁଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ ଆଜିର ଟପିକ୍ ରହୁଛି ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ୟା ବିଷୟରେ ଆଜି ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ଯେଉଁ ଆମେ ଖାଦ୍ୟ ନଳୀ ଯେଉଁ ରହିଛି ଆମର, ଯେଉଁ ପାଚନ କ୍ରିୟା ହୁଏ ଯେତେବେଳେ ଆମର ଆହାର ନଳୀରେ ବା ଖାଦ୍ୟ ନଳୀରେ, ତାର ବିଭିନ୍ନ ପ୍ରକ୍ରିୟା ଦ୍ୱାରା ସେ ଖାଦ୍ୟଟା ପାଚନ ହୁଏ ବା ପାଚ ହୁଏ। ତାର ଯେଉଁ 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 ପ୍ରୋସେସ୍ରେ ହୁଏ, ସେଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମେ କ'ଣ? ମୁଖ ଗହ୍ୱର। ମୁଖ ଗହ୍ୱର ଦ୍ୱାରା ଆମେ ଖାଦ୍ୟ ଗ୍ରହଣ ବା ପାଟି ଦ୍ୱାରା ଆମେ ଖାଦ୍ୟ ଗ୍ରହଣ କରିଥାଉ। ଦେଖନ୍ତୁ, ଆମେ ତା ବିଷୟରେ ପଢ଼ିବା ଫାଷ୍ଟ। ତ ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଆମେ ପାଟି ଦେଇକି ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଯେଉଁଟାକି ଚବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତୁମେ ଦେଖିଥିବ, ଆମେ ଯେତେବେଳେ ସାଧାରଣତଃ ଖାଉ ହାତଟିଏ, ତାପରେ ଖାଇଲା ପରେ ଆମେ ଦାନ୍ତରେ ଚବଣ କରୁ। ତାକୁ ଛୋଟ ଛୋଟ ଖଣ୍ଡ କିଏ କରିଥାଏ? ଦାନ୍ତ ହିଁ ଛୋଟ ଛୋଟ ଖଣ୍ଡ କରିଥାଏ। ଦାନ୍ତ ଛୋଟ ଛୋଟ ଖଣ୍ଡ କଲା ପରେ ଆମ ପାଟିର ଗୋଟେ କିଛି ଲାଳ ରୁହେ, ଦେଖିବେ, ସେ ତା ବିଷୟରେ ବି କହିବି। ଦେଖିପାରୁଥିବେ ଏଠି କ'ଣ ଦେଇଛି ନା, ଏହି ସମୟରେ ଲାଳରେ ଥିବା ଟାୟାଲିନ୍, ଯେଉଁ ଆମର ପାଟିରେ ଲାଳ ରହିଛି, ସେଇଥିରେ ଗୋଟେ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ଓକେ, ସେଇ ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ଯେଉଁ ଲାଳ ରହିଛି ଆମ ପାଟିରେ, ସେଇଥିରେ ଗୋଟିଏ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ସେଇ ଏନ୍ଜାଇମ୍ଟା କ'ଣ କରେ ନା, ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁ ଆମେ ଖାଦ୍ୟଟା ଖାଇଲେ ସେଇଟା ଶ୍ୱେତସାର ଜାତୀୟ ଯଦି ଖାଦ୍ୟ ହେଇଥିବ, ସେଇ ଖାଦ୍ୟଟାକୁ ସେ ଶ୍ୱେତ ସେଇ ଯେଉଁ ଟାୟାଲିନ୍ ଏନ୍ଜାଇମ୍ଟା କେବଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। କେବଳ ଶ୍ୱେତସାର ଜାତୀୟ ଖାଦ୍ୟକୁ, ଯେଉଁ ଲାଳରେ ଯେଉଁ ଟାୟାଲିନ୍ ନାମକ ଏନ୍ଜାଇମ୍ଟା ରହୁଛି, ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରିବ? ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଯେଉଁ ପାଟିରେ, ଆମ ପାଟିରେ ଯେଉଁଟା ବା ମୁଖ ଗହ୍ୱର ବି କହିପାରିବେ, କେବଳ ଶ୍ୱେତସାର ଜାତୀୟ ଖାଦ୍ୟଟା ହଜମ ହୁଏ ପାଟିରେ। ଯେହେତୁ ଆମ ଲାଳରେ ଗୋଟେ ଏନ୍ଜାଇମ୍ ଅଛି, ତାର ନାଁ କ'ଣ? ଟାୟାଲିନ୍ ନାମକ ଏନ୍ଜାଇମ୍। ସର୍ଟ କ୍ୱେଶ୍ଚନ୍ ରୁହେ ପ୍ରାୟ ଟାଇମ୍ ବି। ଦେଖନ୍ତୁ, ଏଠି ଇକ୍ୱେସନ୍ ଦେଇଛି, ଶ୍ୱେତସାର ଯେଉଁଟାକି ଏନ୍ଜାଇମ୍ କ'ଣ ଦେଲା ସିଏ? ଟାୟାଲିନ୍। ଅମ୍ଳୀୟ ପରିବେଶରେ କ'ଣ ଦେବ ସିଏ? ମାଲ୍ଟୋଜ ନାମକ ଦ୍ୱିଶର୍କରା ଜାତୀୟ ଖାଦ୍ୟରେ ପରିଣତ କରେ। ମନେ ରଖନ୍ତୁ, ଶ୍ୱେତସାର ଟାୟାଲିନ୍ ନାମକ ଏନ୍ଜାଇମ୍ ଦ୍ୱାରା ଦ୍ରବୀଭୂତ ହୋଇ ସେ କ'ଣ କରିବ? ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ ଖାଦ୍ୟଟାକୁ। ତାପରେ ଏହି ଲାଳରେ ଥିବା ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଏବଂ ଏହି ଲାଳରେ ଗୋଟେ ବେକ୍ସିଡାଲ ନାମକ ଗୋଟେ ଏନ୍ଜାଇମ୍, ବେକ୍ସିଡାଲ ନାମକ ଏକ ଏନ୍ଜାଇମ୍ ଥାଏ, ସେଇଟା ଅନିଷ୍ଟକାରୀ ବୀଜାଣୁ, ଯେଉଁ ଆମେ ଯେଉଁ ଖାଦ୍ୟଟା ଖାଉଛେ ସେଥିରେ ବି ତ କିଛି ବୀଜାଣୁ ରହୁଛି, ତେଣୁ ସେଇ ବୀଜାଣୁକୁ ସିଏ ନଷ୍ଟ କରିଦିଏ। ଏଇ ଯେଉଁ ଏନ୍ଜାଇମ୍ଟା ନଷ୍ଟ କରନ୍ତି। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷୟକ୍ଷତିକୁ ଭଲ କରିଥାନ୍ତି। ଦେଖିଥିବେ ସ୍ତନ୍ୟପାୟୀ ପ୍ରାଣୀ, ଏକ୍ଜାମ୍ପଲ୍ ନେବା ଆମେ ଗାଈ ଗୋରୁ କଥା କହିବା। ଗୋଟେ ଗାଈର ବା କୁକୁରର ଯଦି ଗୋଟେ କିଛି ଜାଗାରେ କ୍ଷତି ହେଇଥିବ ବା କଟି ଯାଇଥିବ, ସିଏ ଦେଖିବେ ତାକୁ ସେଇ କଟିଥିବା ସ୍ଥାନକୁ ସିଏ କେବଳ ଜିଭରେ ଚାଟୁଥିବ। କାହିଁକି ଜିଭରେ ଚାଟେ ନା, ସେଥିରେ ତାଙ୍କର ଗୋଟେ ଏନ୍ଜାଇମ୍ ରହୁଛି, ବେକ୍ସିଡାଲ ଯେଉଁ ଏନ୍ଜାଇମ୍ ରହୁଛି, ସେଇ ଏନ୍ଜାଇମ୍ ଦ୍ୱାରା ସିଏ ଯେତେ ସବୁ ବୀଜାଣୁ ସେଠି ଧର ରଗଡ଼ା ବା ପଚି ଯାଉଥିବ, ଯଦି କାଟିଦେଲେ ସିଏ ସେଇ ଜିଭରେ ଚାଟିଲେ ସେଠି ଯେଉଁ ଏନ୍ଜାଇମ୍ଟା ସେଠି ଲାଗିବ ଲାଳ ଦ୍ୱାରା, ସେଇ ଏନ୍ଜାଇମ୍ ଦ୍ୱାରା ସେ ବୀଜାଣୁ ସେଠି ସବୁ ନଷ୍ଟ ହେଇଯିବ। ତେଣୁ ସ୍ତନ୍ୟପାୟୀ ପ୍ରାଣୀମାନେ ସାଧାରଣତଃ କ୍ଷତ ସ୍ଥାନକୁ ସେମାନେ ଜିଭରେ ଚାଟିଥାନ୍ତି। ନେକ୍ସଟ ଦେଖିବା। ତାପରେ ଆପଣଙ୍କର ଗ୍ରାସନଳୀ କ'ଣ ରହୁଛି? ମୁଖ ଗହ୍ୱର ପରେ ଗ୍ରାସନଳୀ। ଏଥିରେ ହେଉଛି ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପରିବେଶ କରେ। କେଉଁ ପଟେ? ଯେଉଁ ଆମେ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ସେ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରିବ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଏ ଯେଉଁ ଗ୍ରାସନଳୀରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ, କିନ୍ତୁ ମୁଖ ଗହ୍ୱରରେ ହଜମ ହୁଏ। କେଉଁଟା? ଶ୍ୱେତସାର ଜାତୀୟ ଖାଦ୍ୟ। ମନେ ରଖିବେ, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠାରେ ହଜମ ହୁଏ? ମୁଖ ଗହ୍ୱରରେ। କିନ୍ତୁ ଗ୍ରାସନଳୀରେ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରେ ଆମର ଗ୍ରାସନଳୀ ଦେଇକି କେଉଁଠି ପହଞ୍ଚିବ? ଯେଉଁଟା ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ଯାଇକି ପହଞ୍ଚିବ। ତାପରେ ଆମେ ପାକସ୍ଥଳୀ ବିଷୟରେ ପଢ଼ିବା। ତ ପାକସ୍ଥଳୀରେ କ'ଣ ରହିଛି ନା, ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକରେ ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଦେଖନ୍ତୁ, ଖାଦ୍ୟନଳୀର ପେଶୀ ଗୁଡ଼ିକରେ ରହିଥିବା କାନ୍ଥ, ଅର୍ଥାତ୍ ଆମେ ଗୋଟେ ଘର ଏକ୍ଜାମ୍ପଲ୍ ନେବା, ଗୋଟେ ଘର, ତ ଘରର ଯେଉଁ କାନ୍ଥ ରହିଛି, ପାକସ୍ଥଳୀ ବି ଠିକ୍ ସେମିତି। ଯେଉଁ ପାକସ୍ଥଳୀର ସାଇଡ଼୍ ୱାଲ୍, ଯେଉଁ ତାର ଚାରି ଯାହାକୁ ନେଇକି ସିଏ ଗଠିତ, ତାର ଚାରିପଟକୁ ଆମେ କାନ୍ଥ କହିବା। ତ ସେଇ କାନ୍ଥର ସଂକୋଚନ ଓ ପ୍ରସାରଣ, ସେ ସାଧାରଣତଃ ସଂକୋଚନ ହେଉଥିବ ଏବଂ ପ୍ରସାରଣ ହେଉଥିବ। ସେ ତା ଫଳରେ ଯେଉଁ ଖାଦ୍ୟପିଣ୍ଡର ବଡ଼ ବଡ଼ ଖଣ୍ଡ, ଯାହା ବି ଦାନ୍ତ ଦ୍ୱାରା ଯେତିକି ଖଣ୍ଡ ହେଇକି ଯାଇଥିବ, ତା ସହିତ ବି ଆଉ ବଡ଼ ଖଣ୍ଡ କିଛି ରହିଯାଇଥିବ, ତେଣୁ ସେଇଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେଇଯିବ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମରେ ପରିଣତ କରେ। ପାକସ୍ଥଳୀରୁ ନିଃସୃତ ପାଚକ ରସ, ଆମ ପାକସ୍ଥଳୀରୁ ଗୋଟେ ପାଚକ ରସ ନିର୍ଗତ ହେବ। ପାଚକ ରସଟା ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରିବ ବା ସେଇ ତରଳ ମଣ୍ଡକୁ ଆମେ କ'ଣ କହିବା? ଚାଇମ୍ ବି କହୁ। ଚାଇମରେ ପରିଣତ କରେ। ଲବଣ ଆମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ ଏବଂ ସେଥିରେ ବି ଯଦି କିଛି ଜୀବାଣୁ ରହିଯାଇଛି, ସେଇ ଯେଉଁ ରସଟା, ସେଇ ଅମ୍ଳଟା ଯେତେବେଳେ ସୃଷ୍ଟି ହେଉଛି, ଯେଉଁ ଚାଇମ୍, ସେତେବେଳେ ସେ ଯାହା ବି ଜୀବାଣୁ ଥିବ ସେଠି ମରିଯିବ, ସବୁ ଜୀବାଣୁ ମରିଯିବ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ। ଆମର ଯେଉଁ ପାକସ୍ଥଳୀରୁ ଯେଉଁ ପାଚକ ରସଟା ନିଃସୃତ ହେବ ବା ନିଗ୍ରତ ହେବ, ସେଥିରେ ଦୁଇଟି ଏନ୍ଜାଇମ୍ ଥାଏ। ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ମନେ ରଖନ୍ତୁ, ପାକସ୍ଥଳୀରୁ ଯେଉଁ ପାଚକ ରସ ନିର୍ଗତ ହୁଏ ବା ନିଃସୃତ ହୁଏ, ସେଥିରେ ଦୁଇଟି ଏନ୍ଜାଇମ୍ ରୁହେ। ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ତାପରେ ପଢ଼ିବା ଆମେ ଯେଉଁ ପେପସିନ୍ ରହିଛି, ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ମନେ ରଖନ୍ତୁ, ଯେଉଁ ପେପସିନ୍ ଲବଣାମ୍ଳ, ଯେଉଁ ପେପସିନ୍ ଏନ୍ଜାଇମ୍ ବା ତାକୁ କହିପାରିବେ, ସିଏ କ'ଣ କରିବ? ସକ୍ରିୟ ହେବ ଏବଂ ପ୍ରୋଟିନ୍ ଖାଦ୍ୟକୁ, କେଉଁ ଖାଦ୍ୟଟାକୁ ସିଏ ଇଏ କରିବ? କେବଳ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିବ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ତ ଲାଇପେଜ୍ ଦ୍ୱାରା କେଉଁ ଖାଦ୍ୟ ହଜମ ହେବ? ସ୍ନେହସାର। କିନ୍ତୁ ପେପସିନ୍ ଦ୍ୱାରା କ'ଣ ହେବ? ପ୍ରୋଟିନ୍ ଜାତୀୟ ଖାଦ୍ୟ। ତ ଏଠି ତାପରେ ଇକ୍ୱେସନ୍ ତାର ଡିଟେଲ୍ସ ଦେଇଛି, ଦେଖନ୍ତୁ। ପୁଷ୍ଟିସାରକୁ ପେପସିନ୍ରେ ଦେଲେ ପ୍ରୋଟିଓଜେସ୍ ଆଉ ପେପ୍ଟନ୍, ଓକେ। କିନ୍ତୁ ସ୍ନେହସାରଟା କିଏ କରିବ? ଲାଇପେଜ୍ ଏନ୍ଜାଇମ୍, ଯେଉଁଟାକି ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ ନିଃସୃତ ହେବ। ତାପରେ ପଢ଼ିବା ଆମେ ଗ୍ରହଣୀ। ଗ୍ରହଣୀ କ'ଣ କହୁଛି ନା, କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଆମେ ସାଧାରଣତଃ ଯେଉଁ ପିତ୍ତ ବୋଲି କହୁ, ସେଥିରେ କୌଣସି ଏନ୍ଜାଇମ୍ ନଥାଏ, କେବେ ବି ନ ରୁହେ ବା ରୁହେ ନାହିଁ, ଏନ୍ଜାଇମ୍ କେବେ ବି ନଥାଏ ସେଥିରେ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟରେ ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବଣୀକରଣ କରାଇଥାଏ। କେଉଁଟା? ଯେଉଁ ଆମର ପିତ୍ତରସଟା। ଦେଖନ୍ତୁ, ସ୍ନେହସାର ପିତ୍ତ ଲବଣ ଯେଉଁଟା କ'ଣ ଦେବ? ଅବଦ୍ରବୀକୃତ ସ୍ନେହସାର ଦେବ, ଯେଉଁଟା ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ତ ଗ୍ରହଣୀରେ କି ପ୍ରକାର ଖାଦ୍ୟ ହଜମ ହେବ? ଦେଖନ୍ତୁ, ମାଲ୍ଟୋଜ ଅଗ୍ନାଶୟ ଆମାଲେଜ୍ ଗ୍ଲୁକୋଜରେ ପରିଣତ ହେବ ବା ପେପ୍ଟନ୍ ପ୍ରୋଟିଓଜେସ୍ ଅଗ୍ନାଶୟ ପ୍ରୋଟିଏଜ୍ ଦେବ, ଯେଉଁଟାକି ଏମିନୋ ଏସିଡ୍। ନେକ୍ସଟ ଦେଖିବା ଆମେ ଜେଜୁନମ୍ ଆଉ ଇଲିୟମ୍। ଜେଜୁନମ୍ ଆଉ ଇଲିୟମ୍ ବିଷୟରେ ଡିଟେଲ୍ସ ଦେଖିବା ନା, ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଏଇଠି ଏଇଟା ହେଉଛି ଲାଷ୍ଟ, ଏଇଠି ସବୁ ପ୍ରକାର ଖାଦ୍ୟଟା ହଜମ ହେଇଯିବ ବା ଏଇଠି ତାର ସମ୍ପୂର୍ଣ୍ଣ ହେବ, ପୁରା ଶେଷ ହେବ ଖାଦ୍ୟ ହଜମ ପ୍ରକ୍ରିୟାଟା। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ, ଏଥିରୁ ଜେଜୁନମ୍ ଆଉ ଇଲିୟମରୁ ଗୋଟେ ଆନ୍ତ୍ରିକ ରସ କ୍ଷରିତ ହୁଏ। ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରେଇଥାନ୍ତି। ଯେତେ ବି ଯଦି ଖାଦ୍ୟ କିଛି ହଜମ ହେଇନଥିବ, ଯାହା ବି ଥିବ, ଏଇଠି ସେମାନେ ହଜମ କରେଇଥାନ୍ତି ଏଇ ଏନ୍ଜାଇମ୍। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରାଗଲା। କିପରି ହଜମ ହେଉଛି ତା ଦେଖିବା। ଦେଖନ୍ତୁ, କ'ଣ ହେଲା ନା, ଅବଶିଷ୍ଟ ମାଲ୍ଟୋଜ, ଯାହା ବି ମାଲ୍ଟୋଜରେ ଯାହା ବି ରହିଯାଇଛି, ଯେଉଁଗୁଡ଼ିକ ହଜମ ହେଇନାହିଁ, ସିଏ କ'ଣ କରିବ? ଆନ୍ତରିକ ଏନ୍ଜାଇମ୍ ମୁଁ କହିଛି, ଏଥିରୁ କ'ଣ ଏଇ ଯେଉଁ ଇଏରୁ ଆମର ଜେଜୁନମ୍ ଆଉ ଇଲିୟମରୁ ଯେଉଁ ଏନ୍ଜାଇମ୍ ହେଲା କ'ଣ ଆନ୍ତରିକ ରସ ଯେଉଁ କ୍ଷରିତ ହେବ। ଦେଖନ୍ତୁ, ଏଠି ଆନ୍ତରିକ ଏନ୍ଜାଇମ୍ ସିଏ କ'ଣ ଦେଲା? ଗ୍ଲୁକୋଜରେ ପରିଣତ କରିବ। ଆଉ ଅବଶିଷ୍ଟ ପେପ୍ଟନ୍ ଯେଉଁ ରହିଲା ଆଉ ପ୍ରୋଟିଅଡ଼, ସେଥିରେ ବି ସେଇ ଆନ୍ତରିକ ପ୍ରୋଟିଏଜ୍ ମିଶିବ ଆସିକି, ସିଏ ଦେବ କ'ଣ? Amino acid.
ଅବଶିଷ୍ଟ ଯଦି ସ୍ନେହସାରରେ କିଛି ରହିଛି, ସେ ବି ସେମିତି ଆନ୍ତ୍ରିକ ଲାଇପେଜ୍ ଦେବ, ଯେଉଁଟାକି ଗ୍ଲିସେରଲ୍ ଆଉ ଗୋଟେ ଫ୍ୟାଟି ଏସିଡ଼୍, ଏଇସବୁ ଖାଦ୍ୟରେ ସିଏ ଲାଷ୍ଟରେ ପରିଣତ କରିବ। ଲାଷ୍ଟ କ'ଣ ରହୁଛି ଆପଣଙ୍କର? ବୃହଦନ୍ତ୍ର। ଖାଦ୍ୟ ବୃହତନ୍ତ୍ର ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୁଏ। ମନେ ରଖନ୍ତୁ, ବୃହତନ୍ତ୍ର ଠାରେ ଯେତେବେଳେ ପହଞ୍ଚିବ ଖାଦ୍ୟଟା, ସେତେବେଳେ ସରଳୀକୃତ ହୋଇ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ତେଣୁ ବୃହତନ୍ତ୍ରରେ କୌଣସି ପ୍ରକାର ହଜମ କ୍ରିୟା ହୁଏ ନାହିଁ, କାହିଁକିନା ବୃହତନ୍ତ୍ରରେ ଖାଦ୍ୟ ପହଞ୍ଚିଲା ବେଳକୁ ସବୁ ପୁରା ସରଳୀକୃତ ହୋଇସାରିଥିବ, ଆଉ କୌଣସି ବାକି ନଥିବ ହଜମ ହେବା ପାଇଁ। ତେଣୁ ବୃହତନ୍ତ୍ରରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ। ତାପରେ କ'ଣ ପଢ଼ିବା? ଅବଶୋଷଣ। ଅବଶୋଷଣ ବା ଅବଜର୍ପସନ୍, ଯେଉଁଟା ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀ କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅବଶୋଷଣ କହିଲେ କ'ଣ ବୁଝ ବା ଅବଶୋଷଣ କାହାକୁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ନିଶ୍ଚିତ ଭାବରେ ପଡ଼ିବ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଏଇ ଯେଉଁ ପ୍ରକ୍ରିୟାଟା ନିଷ୍କ୍ରିୟ ଅବଶୋଷଣ ଆଉ ଗୋଟେ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ମୁଖଗହ୍ୱରରେ ଖାଦ୍ୟ ପଦାର୍ଥ ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା, ମଣିଷ ଶରୀର ପାଇଁ ଯାହା ବି ଆବଶ୍ୟକ ହୁଏ, ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ଯାହା ବି ଯେତିକି ରହିବ ଅବଶୋଷଣ ପ୍ରକ୍ରିୟାଟା ସେଠି କେଉଁଠାରେ ସମ୍ପୂର୍ଣ୍ଣିତ ହେବ? କ୍ଷୁଦ୍ରାନ୍ତ୍ରରେ ଯାଇକି ଶେଷ ହେବ। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ କେତେକ ଜଳ ଆଉ କେତେକ ଯେଉଁ ରହିଯିବ ଇଲେକ୍ଟ୍ରୋଲାଇଟ୍, ସେଗୁଡ଼ିକ ଅବଶୋଷଣ ହୋଇଥାଏ। ତାପରେ ହେଉଛି ଆତ୍ମୀକରଣ। ଆତ୍ମୀକରଣ ହେଉଛି ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତିମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଦେଖନ୍ତୁ, ଯେତେବେଳେ ଖାଦ୍ୟଟା ସରଳୀକୃତ ହୋଇ ଚାରିଆଡ଼େ ପହଞ୍ଚିବ, ଅବଶୋଷଣ ପରେ ଖାଦ୍ୟର ରକ୍ତ ଦ୍ୱାରା ବାହିତ ହେବ। ଖାଦ୍ୟଟା ରକ୍ତ ଦ୍ୱାରା ଚାରିଆଡ଼କୁ ସବୁ କୋଷକୁ ଯିବ, ଶରୀରର ବିଭିନ୍ନ କୋଷ ଯେଉଁ ରହିଛି ତା ପାଖରେ ପହଞ୍ଚିବ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ଶକ୍ତି ମୋଚନ କରିବ ଏବଂ ଅନ୍ୟ ଯାହା ବି କାର୍ଯ୍ୟ ରହିଛି ସେଇଥିରେ ବିନିଯୋଗ ହେବ ଖାଦ୍ୟଟା। ତାପରେ ରହୁଛି ଆପଣଙ୍କର ମଳତ୍ୟାଗ ଲାଷ୍ଟରେ, ଯେଉଁଠି ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ଏକକାଳୀନ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା ଆମର ମଳଟା ବି ନିଷ୍କାସନ ହୋଇଥାଏ। ଯେତିକି ଅଦରକାରୀ ପଦାର୍ଥ ସେ ମଳ ଦ୍ୱାରା ବାହାରି ଯାଇଥାଏ, ଯାହାକି ମଳ ଦ୍ୱାରା ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଆଉ ଗୋଟେ ରହୁଛି ଆପଣଙ୍କର ଉଦର ପେଶୀ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଏତିକି ରହୁଛି ଆପଣଙ୍କର ପୋଷଣ ଅଧ୍ୟାୟରେ। ନେକ୍ସଟ ଆମେ ଏଇ ବିଷୟ, ଏଇ ଚାପ୍ଟରରୁ କ'ଣ ଶିଖିଲେ ତା ବିଷୟରେ ଆମେ ଡିଟେଲ୍ସ ଟିକେ ଦେଖିବା। ତାପରେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଯାହା ବି ରହୁଛି, ଆମେ ଦୁଇଟା ପାର୍ଟରେ ଆପଣଙ୍କୁ ଭିଡ଼ିଓ ଦେବୁ। ଯାହା ବି ସର୍ଟ କ୍ୱେଶ୍ଚନ୍ ରହୁଛି ଆମେ ଡିସ୍କସନ୍ କରିବୁ ଏବଂ ସର୍ଟ କ୍ୱେଶ୍ଚନ୍ ଏଥିରୁ କ'ଣ ରହିବ, କେମିତି ରହୁଛି, 2 ମାର୍କର କ୍ୱେଶ୍ଚନ୍ ଯାହା ବି ରହୁଛି ଆମେ ଡିଟେଲ୍ସ ଆଲୋଚନା କରିବୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।